ମୁଁ ଜାଣିବା ପାଇଁ ଆସିଥିଲି ମନସୁନ୍ ଟାଇମ୍ରେ ଶାଳପତ୍ରର ମନ୍ଦିର କେମିତି କ'ଣ ଅବସ୍ଥାରେ ରହୁଛି ଆଉ ମନ୍ଦିର କ'ଣ କେମିତି ରହୁଛି କଣ୍ଡିସନ୍, ଆଉ ନୂଆ ମନ୍ଦିର ତିଆରି ହେଉଛି ନା କେମିତି କ'ଣ ରହୁଛି। ଏମିତି ନଦୀ କୂଳରେ ଏମିତି ରହିଛି ଭୈରବକୁଣ୍ଡ ମଠ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗାମ୍ବର, ଆପଣଙ୍କ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ସୋ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ ମୟୂରଭଞ୍ଜର ଏକ ଫେମସ୍ ଲୋକେସନ୍କୁ, ଯେଉଁଟା ଆପଣମାନେ ବି ଜାଣିଥିବେ, ଭୈରବ କୁଣ୍ଡ। ସୋ ମନସୁନ୍ ଟାଇମ୍ରେ ଆସି ପହଞ୍ଚୁ ଭୈରବ କୁଣ୍ଡରେ, ତ କେମିତି କ'ଣ ରହିଛି ମାହୋଲ, ଚାଲନ୍ତୁ ମୁଁ ବୁଲି ଦେଖେଇବି ଆପଣଙ୍କୁ। ଏଇଟା ଗୋଟେ ସର୍ଟ ବ୍ଲଗ୍ ରହିଛି ଯେଉଁଟାକି ଭୈରବ କୁଣ୍ଡର କେମିତି କ'ଣ ରହିଛି ଭୈରବ କୁଣ୍ଡ ମନସୁନ୍ ଟାଇମ୍ରେ। ଆଉ ଯେଉଁ ଶାଳପତ୍ରର ଘର, ସେଇଟା ବି ଲୋକ କହୁଥିଲେ ସବୁ ବର୍ଷ ସାରା କେମିତି ରୁହେ, ତ ତାର କେମିତି କ'ଣ ସିଚୁଏସନ୍ ରହିଛି ସେଇଟା ମଧ୍ୟ ମୁଁ ଦେଖେଇବି। ଆଉ ଦେଖୁଛନ୍ତି, ଆକ୍ଚୁଆଲି ବର୍ଷା ଟାଇମ୍ରେ ଆସିକି ପାଣି ଏଇ ରାସ୍ତା ହେଇକି କ୍ରସ୍ କରିଥାଏ ଆଉ ସେଇଟା ଗୋଟେ ଟାପୁ ହେଇଯାଇଥାଏ। ଆଉ ଏଇଟା ଦଉଡ଼ି ବନ୍ଧା ହେଇଛି ଯେଉଁଥିରେ ଆକ୍ଚୁଆଲି ଲୋକମାନେ ପାହାରିଥାନ୍ତି। ଆଉ ପାଣି ପୁରା ରାସ୍ତା ପୁରା ଖରାପ କରିଦେଇଛି। ଆଉ ତ ବର୍ତ୍ତମାନ ଆମେ ଯାଉଛୁ ମଠ ଭିତରକୁ, ଭୈରବ କୁଣ୍ଡ ମଠକୁ। ହଁ, ମଠ। ଆଉ ବର୍ତ୍ତମାନ ଆମେ ସେ ପତ୍ରର ଯେଉଁ ମନ୍ଦିର ରହିଛି, ପତ୍ରର ମନ୍ଦିର ସାଇଡ଼କୁ ଯିବା। ଆଉ ଏଠାରେ ବହୁତ ସାରା ଦେବାଦେବୀ ପୂଜା ପାଉଛନ୍ତି। ମୁଁ ଆଗରୁ ବ୍ଲଗ୍ କରିଛି ଆଉ ମୁଁ ଦେଖେଇଛି ଡିଟେଲରେ, ତ ମୁଁ ପୁରା ଫୁଲ୍ ଡିଟେଲ କରୁନି ବର୍ତ୍ତମାନ। ଆଉ ଆଗରୁ ମୁଁ ଯେତେ ଥର ବି ଆସିଛି, ମାନେ ଏଇ ଟାଇପ୍ର ଫିଲ୍ କେବେ କରିନି। ଏଇଥର ଟିକେ ବହୁତ ଘଞ୍ଚ ହେଇଯାଇଛି ଜାଗାଟା, ଆଉ ପୁରା ସବୁଆଡ଼େ ଘଞ୍ଚ ଘଞ୍ଚ ଫିଲ୍ ହେଉଛି, ଗଛ ପତ୍ର ପୁରା ହରା ଭରା ଦେଖାଯାଉଛି। ସୋ ଗାଇସ୍, ବର୍ତ୍ତମାନ ସାମ୍ନାରେ ମୋର ଅଛି ପତ୍ରର ମନ୍ଦିର, ଯେଉଁଟାକି ପୂଜା ପାଉଛନ୍ତି ସେଇଟାରେ ପ୍ରଭୁ ଜଗନ୍ନାଥ ଆଉ ବହୁତ ସାରା ଠାକୁର। ତ ଆସନ୍ତୁ, ମୁଁ ଦେଖାଉଛି କେମିତି କ'ଣ ରହିଛି। ଆଉ ଇଏ ହେଲା ମନସୁନ୍ ବାଲା ଟାଇମ୍, ତ ମନସୁନ୍ରେ ବି ରହିଛି ଏହି ମନ୍ଦିର। ଭିତରରେ ଦରକାର ସୋ ଇଏ ରହିଛି ମନ୍ଦିର, ଆଉ ଏଠାରେ ଭୈରବାନନ୍ଦଙ୍କ ପ୍ରତିମୂର୍ତ୍ତି ରହିଛି। ଆଉ ଏଇ ଯେଉଁ ଶାଳପତ୍ର ବାଲା ମନ୍ଦିର ଦେଖିପାରୁଛନ୍ତି ଆପଣମାନେ, ଏଇଟା ପ୍ରତିବର୍ଷ ଚେଞ୍ଜ ହେଇଥାଏ। ଆଉ ଏବେ ଯେଉଁ କଣ୍ଡିସନରେ ଅଛି, ଏଠି ଠାକୁର ପୂଜା ପାଉନାହାନ୍ତି ବର୍ତ୍ତମାନ। ମୁଁ ଭାବୁଛି, ସେମିତି ତ ପଚାରିନି, ମୁଁ ତଳେ ଯାଇକି ଡିସ୍କସନ୍ ପଚାରିକି କହିଦେବି ଆପଣଙ୍କୁ। ଆଉ ଏମିତି କିଛି କଣ୍ଡିସନରେ ଅଛି, ମାନେ ବର୍ତ୍ତମାନ ବି ଭଲ ହିଁ ଅଛି, ବଟ୍ ଏଠି ପୂଜା ହେଉନି, ସେଇ ଟାଇପ୍ର ଫିଲ୍ ହେଉଛି। ତ ବର୍ତ୍ତମାନ ତଳକୁ ଯିବା। ଆଉ ଯିଏ ଅଛନ୍ତି ଏଇଠି, ବାବା ତ ନାହାନ୍ତି, ବାବାଙ୍କ ଏଇ ଯେଉଁ ମଠକୁ ଜଗିବା ପାଇଁ ଯିଏ ଅଛନ୍ତି ତାଙ୍କ ସହିତ ହାଲକା କଥା ହେବା କ'ଣ କହୁଛନ୍ତି। ଆଉ ତ ବର୍ତ୍ତମାନ ଯିବା। ଆପଣଙ୍କ ନାଁଟା?
ପ୍ରଫୁଲ୍ଲ ମହାନ୍ତି।
ଆପଣ ଏଠି କ'ଣ କରନ୍ତି?
ଖାଲି ସେ ଯେଉଁ ରହିଛି।
ଜଗାଜଗି। ଓହୋ। ଆଉ ଆମେ ଜାଣିବା ପାଇଁ ଚାହୁଁଛୁ, ଯେଉଁ ଶାଳପତ୍ର ମନ୍ଦିର ରହିଛି ସେଇଟା ପ୍ରତିବର୍ଷ ତିଆରି ହେଇଥାଏ?
ହଁ, ପ୍ରତିବର୍ଷ ତିଆରି ହୁଏ।
ଓହୋ। ଆଉ ଏବେ ସେଠି ପୂଜା ହେଉନି ତାହେଲେ?
ଏଇଲା ବର୍ତ୍ତମାନ ଏଠି ଭିତରେ ପୂଜା ହେଉଛି ଜଗନ୍ନାଥ ଠାକୁର।
ଭିତରେ ଏବେ ପୂଜା ହେଉଛନ୍ତି। ଆଉ କେଉଁ ଟାଇମ୍ରେ ସେଠି ଶାଳପତ୍ର ମନ୍ଦିର ତିଆରି ହୁଏ ଆଉ ଥରେ, ମାନେ ଯେଉଁ ମନ୍ଦିର ଅଛି ଏବେ?
10 ତାରିଖ, 10 ତାରିଖରୁ 14 ତାରିଖ ମକର ସଂକ୍ରାନ୍ତି।
ମକର ଟାଇମ୍ରେ ସେଠି ଆକ୍ଚୁଆଲି ନୂଆ ରୂପରେ ଆଉ ଥରେ ତିଆରି ହେଇଥାଏ। ନଦୀ କୂଳରେ ରହିଛି ଏଇ ଭୈରବ କୁଣ୍ଡ ମଠଟି। ଆଉ ବର୍ତ୍ତମାନ ମୁଁ ନଦୀ କୂଳକୁ ଯାଇକି ଦେଖାଉଛି କେମିତି କ'ଣ ରହିଛି ବର୍ତ୍ତମାନ ନଦୀ ବାଲା ଭ୍ୟୁ। ଆଉ ଏମିତି କିଛି ରହିଛି। ତ ବର୍ତ୍ତମାନ ମୁଁ ନଦୀ ସାଇଡ଼କୁ ପଳେଇ ଆସିଛି, ଆଉ ଆସନ୍ତୁ ମୁଁ ଦେଖାଉଛି ନଦୀ ବର୍ତ୍ତମାନ କେମିତି କ'ଣ ରହିଛି ମାହୋଲ। ସୋ ଓଭରାଲି ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା ଭୈରବ କୁଣ୍ଡର। ଆଉ ଆକ୍ଚୁଆଲି ମୁଁ ଜାଣିବା ପାଇଁ ଆସିଥିଲି ମନସୁନ୍ ଟାଇମ୍ରେ ଶାଳପତ୍ରର ମନ୍ଦିର କେମିତି କ'ଣ ଅବସ୍ଥାରେ ରହୁଛି, ଆଉ ମନ୍ଦିର କ'ଣ କେମିତି ରହୁଛି କଣ୍ଡିସନ୍, ଆଉ ନୂଆ ମନ୍ଦିର ତିଆରି ହେଉଛି ନା କେମିତି କ'ଣ ରହୁଛି। ତ ଫାଇନାଲି ମୁଁ ଜାଣିବା ପାଇଁ ପାଇଲି ଯେ ଆକ୍ଚୁଆଲି ଯେଉଁ ଶାଳପତ୍ରର ମନ୍ଦିର ରହୁଛି, ସେ ତ ମନ୍ଦିର ଏବେ ବି ଦେଖିପାରିବେ ଆପଣ, ମନ୍ଦିର ଅଛି, ବଟ୍ ସେଠାରେ ଠାକୁର ପୂଜା ପାଉନାହାନ୍ତି। ପୂଜା ପାଉଛନ୍ତି ଯେ ଆକ୍ଚୁଆଲି ମଠର ଯେଉଁ କୁଟିଆ ରହିଛି ବା ଯେଉଁ ଘର ରହିଛି, ସେଇଟାରେ ପୂଜା ପାଉଛନ୍ତି। ଆଉ ପ୍ରତିବର୍ଷ ମକର ଟାଇମ୍ରେ ସେଠି ନୂଆ କରି ଆଉ ଥରେ ରିନ୍ୟୁଆଲ୍ କରାହେଇଥାଏ ବା ନୂଆ କରି ଆଉ ଥରେ ମନ୍ଦିର ତିଆରି ହେଇଥାଏ, ପୁରା ପତ୍ରର ହିଁ ମନ୍ଦିର। ସେଇଟା ପୁଣି ନେକ୍ସଟ ଇୟର୍ ପର୍ଯ୍ୟନ୍ତ ସେମିତି ଚାଲିଥାଏ ସେ ମନ୍ଦିର। ତ ଏମିତି କିଛି ରହିଛି ଓଭରାଲି ଭ୍ୟୁ। ଆଉ ସେଇଠି ବହୁତ ଗୋଟେ ଭ୍ୟୁ ରହୁଛି, ୱାଟରଫଲ୍ ଟାଇପ୍ର ବଢ଼ିଆ ଭ୍ୟୁଟା ଅଛି। ସୋ ଏମିତି କିଛି ରହିଛି। ଆଉ ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଇ ବାଇ।